ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଇକ୍ମୋ ଚିକିତ୍ସାଧୀନ ଅଭିଷେକ ମହାପାତ୍ରଙ୍କ ଦେହାନ୍ତ। ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର। ତାଙ୍କର କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଅଭିଷେକ ମହାପାତ୍ରଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 22 ଦିନ ଭେଣ୍ଟିଲେଟରରେ ଥିବାବେଳେ ଅଭିଷେକକୁ ଇକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ କୋଲକାତା ନିଆଯାଇଥିଲା। ଜୁଲାଇ 9 ତାରିଖରୁ ଅଭିଷେକଙ୍କର କୋଲକାତାରେ ଇକ୍ମୋ ଚିକିତ୍ସା ଚାଲିଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଗୌତମ ଦେ। ଗୌତମ, ଜାଣିବା ପାଇଁ ଚାହିଁବୁ କେତେବେଳେ ଏହି ଦୁଃଖଦ ଖବର ସାମ୍ନାକୁ ଆସିଲା?
ହଁ ନଳିନୀ, ଯାହା ଖବର ମିଳିଛି ଯେ ଗତକାଲି ରାତି 10ଟା 45 ମିନିଟରେ ଏପରି ଏକ ଦୁଃଖଦ ଘଟଣା ଶୁଣିବାକୁ ମିଳିଛି। ଅଭିଷେକ ମହାନ୍ତି ଯେ ଦୀର୍ଘ 3 ମାସ ଧରି ସେ ଜୀବନ ସହିତ ସଂଗ୍ରାମ କରି ଆସୁଥିଲେ, ଗତକାଲି 10ଟା 45 ମିନିଟ ତାଙ୍କର ସେ ଜୀବନ ସଂଗ୍ରାମ ହାରି ଯାଇଛନ୍ତି ନଳିନୀ।
ଗୌତମ, କେବେ ତାଙ୍କର ମୃତ ଶରୀର ଘରକୁ ଆସିବ କି ନାହିଁ ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ପରିବାର ଲୋକେ ଏ ବାବଦରେ କ'ଣ ତଥ୍ୟ ରଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ତାଙ୍କ ପରିବାର ଲୋକ ବର୍ତ୍ତମାନ ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ଅନ୍ୟ ପରିବାର ସଦସ୍ୟମାନେ ତାଙ୍କ କଲିକତା ଯାଇଛନ୍ତି ଏବଂ ଘର ପାଖରେ ବର୍ତ୍ତମାନ କେହି ନାହାନ୍ତି। ତ ଯେ ବି ଅଛନ୍ତି, ତାଙ୍କ ବାପା ଅଛନ୍ତି, ଯେ ସେ ବର୍ତ୍ତମାନ ହୃଦରୋଗରେ ଆକ୍ରାନ୍ତ, ତାଙ୍କୁ କିଛି ଏ ସମ୍ପର୍କରେ ସୂଚନା ଦିଆଯାଏ ନାହିଁ ନଳିନୀ। ତାଙ୍କର ଠିକ 4ଟା 5ଟା ସମୟରେ ତାଙ୍କର ମାନେ ମର ଶରୀର ଆସି ବାସୁଦେବପୁର ଭଣ୍ଡାରୀ ଗ୍ରାମ ପହଞ୍ଚିବ ବୋଲି ପରିବାର ସୂଚନା ନଳିନୀ।
ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା ପାଇଁ।